ଆଜି ଆମେ ବନେଇବା ଭେଜ୍ ମସଲା ପଲଉ, ତା ସହିତ ମୂଳା କାକୁଡ଼ି ରାଇତା। ଯେବେ ବି ଘରେ କମ୍ ପରିବା ଥିବ, କମ୍ ସମୟରେ କିଛି ଚଟପଟା ବନେଇବାକୁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ ମସଲା ପଲଉ ବନେଇ ନେବେ। ଏଇ ମସଲା ପଲଉ ଖାଇବାରେ ଏତେ ସ୍ୱାଦିଷ୍ଟ ରହିବ କି ବିରିୟାନୀ ପରି ଲାଗିବ। ଆଉ ସବୁଠୁ ଖାସ୍ କଥା ହେଲା, ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ବନିଯିବ। ସେ ଲଞ୍ଚ ହେଉ, ଡିନର୍ କିମ୍ବା ଘରକୁ ଗେଷ୍ଟ ଆସିଲେ ଚଟାପଟ ଏଇ ପଲଉକୁ ଆପଣ ବନେଇକି ଦେଇପାରିବେ। ତ ଚାଲନ୍ତୁ, ଆଜି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ମସଲା ପଲଉ ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ନେବା। ଏଠି ମୁଁ ଦେଢ଼ ଗ୍ଲାସ୍ ନେଇଛି ଜିରା ରାଇସ୍। ଜିରା ରାଇସ୍ ବଦଳରେ ଆପଣ ବାସୁମତୀ ଚାଉଳ, ବିରିୟାନୀ ଚାଉଳ ବି ନେଇପାରିବେ। ଯଦି ଏଇ ଚାଉଳ କିଛି ଘରେ ନାହିଁ, ତାହେଲେ ଘରେ ଆପଣ ଯେଉଁ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ସେଇଥିରେ ହିଁ ବନେଇ ପାରିବେ। ଆଜିର ଏଇ ଚାଉଳକୁ ମୁଁ ଏମିତି ଗୋଟେ ଛୋଟ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ନେଇଛି। ଆପଣ ଚାଉଳକୁ ମାପିବା ପାଇଁ ଗୋଟେ ଗ୍ଲାସ୍, ଗିନା ନହେଲେ କପ୍ ଗୋଟେ ସେଟ୍ କରିନେବେ। ଏଇ ଯେଉଁ ଚାଉଳ ଆମେ ନେଇଛେ, ଏଇ ଚାଉଳକୁ ଆମେ ପାଣିରେ ଭିଜେଇକି ରଖିବାନି। କେବଳ ଭଲ ଭାବରେ ଏଇ ଚାଉଳକୁ 2ରୁ 3 ଥର ଧୋଇ ନେବା। ସେଥିପାଇଁ ମୁଁ ଏଇ ଚାଉଳରେ ପାଣି ଦେଇକି ଚାଉଳକୁ ଦୁଇଥର ଖଣ୍ଡେ ଧୋଇ ନେଇଛି। ଯେହେତୁ ଆଜିର ଏ ପଲଉକୁ ଆମେ ପ୍ରେସର କୁକର୍ରେ ବନାଉଛେ, ତେଣୁ ଚାଉଳକୁ ଏଠି ଭିଜେଇବା ଦରକାର ନାହିଁ। ଏମିତି ହିଁ ଧୋଇ ସାରିଲା ପରେ ଚାଉଳକୁ ପାଣିରୁ ଛାଣିକି ରଖିନେବେ। ଏବେ ଚାଉଳକୁ ସାଇଡ଼୍ ରଖିବା। ତାପରେ କିଛି କଟା ପରିବା ନେବା। ଯେହେତୁ କମ୍ ପରିବା ଦେଇକି ଆଜିର ଏ ପଲଉକୁ ଆମେ ବନାଉଛେ, ତେଣୁ ଏଠି ମୁଁ ଗୋଟେ ବଡ଼ ସାଇଜ୍ ଗାଜର ନେଇଛି, ଅଳ୍ପ କିଛି ବିନ୍ସ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ। ଏଇ ପରିବାକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବେ, ଯାହାଦ୍ୱାରା ପରିବା ପଲଉରେ ଆଉ ମିଶିବନି, ବିଲକୁଲ ଗୋଟା ଗୋଟା ହେଇକି ରହିବ। ଏଇଥିରେ ଆପଣଙ୍କ ପସନ୍ଦର ଆପଣ କିଛି ବି ପରିବା ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ଗ୍ରୀନ୍ ମଟର, ବିଟ୍, କ୍ୟାପ୍ସିକମ୍, ପନିର। ଯଦି ଘରେ କିଛି ବି ପରିବା ନାହିଁ, ଖାଲି ଆଳୁ ଥିବ, ଖାଲି ଆଳୁରେ ହିଁ ଆପଣ ଏ ପଲଉକୁ ବନେଇ ପାରିବେ। ଏଇ ପରିବାକୁ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସେଇବା। କମ୍ ସମୟରେ ପଲଉ ବନେଇବାର ଥିଲେ ଆପଣ ପ୍ରେସର କୁକର୍ ହିଁ ୟୁଜ୍ କରିବେ। ପ୍ରେସର କୁକର୍ରେ ଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେଇଗଲା ପରେ 7ରୁ 8ଟା ଏଥିରେ କାଜୁ ଦେଇକି ଏଇ କାଜୁକୁ ଭାଜି ନେବା। କାଜୁକୁ ବେଶୀ କଡ଼ା କରିକି ଭାଜିବେନି। କାଜୁର ଉପର କଲର୍ ଗୋଲ୍ଡେନ୍ ଆସିଲା ପରେ ଏଇଥିରେ ଦେବା 7ରୁ 8ଟା କିସମିସ୍, ତା ସହିତ 2 ଚାମଚ ଦେବା ବାଦାମ। ଯେହେତୁ ମୋ ପାଖରେ ଫାଳ ଚିନାବାଦାମ ଥିଲା, ତେଣୁ ମୁଁ 2 ଚାମଚ ଦେଇଛି। ଯଦି ଆପଣ ଗୋଟା ଚିନାବାଦାମ ରଖିଥିବେ, ପକାଇ ନେବେ, ନଚେତ୍ ସ୍କିପ୍ ବି କରିପାରିବେ। ଏଇ ଚିନାବାଦାମ ଦେଲା ପରେ ଆମେ କ'ଣ କରିବା ନା, ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ କାଜୁ, କିସମିସ୍, ବାଦାମକୁ ଭାଜି ନେବା। ଏଠି ଦେଖନ୍ତୁ, କିସମିସ୍ ଭାଜି ହୋଇଗଲାଣି, କିସମିସ୍ ସାଇଜ୍ରେ ବି ଡବଲ୍ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିନେବା। ତାପରେ ଏଇ ଭଜା କାଜୁ, କିସମିସ୍, ବାଦାମକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଥିରେ ଯେତିକି ଘିଅ ବଳକା ଅଛି, ସେଇଥିରେ ପୁଣି ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଗୋଟା ଗରମ ମସଲା ଫୁଟେଇବା, ଯେମିତିକି 2ରୁ 3ଟା ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଟା ଗୋଲମରିଚ, ଦୁଇଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରା। ବାସ୍, ଏଇ ଗରମ ମସଲାକୁ ତେଲରେ ଦେଇକି ଭାଜିବା। ଗରମ ମସଲାକୁ ହାଲକା ଭାଜିଲା ପରେ ଦେଖିବେ କି ଅଳ୍ପ ଅଳ୍ପ ବାସ୍ନା ଆସିବ। ତାପରେ କ'ଣ କରିବେ ନା, ଏଥିରେ ଦେବେ କଟା ପିଆଜ। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏଇଭଳି ଭାବରେ ସରୁ ସରୁରେ କାଟିକି ଦେଇଛି। ଆପଣ ଯେତିକି ପରିବା ଚାଉଳ ନେଉଛନ୍ତି, ସେ ଅନୁସାରେ ସବୁ ମସଲାକୁ କମ୍ ବେଶୀ କରିନେବେ। ପିଆଜ ଦେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ କି ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଛି। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ପିଆଜକୁ ଭାଜିବାର ପାଖାପାଖି 5 ମିନିଟ୍ ଖଣ୍ଡେ ହୋଇଗଲାଣି। ପିଆଜର କଲର୍ ବି ଚେଞ୍ଜ ହୋଇ ଆସିଲାଣି। ଆଉ ବେଶୀ କଡ଼ା କରିକି ଭାଜିବେନି। ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିନେବେ। ତାପରେ ଏଇଥିରେ ଦେବେ ଅଦା ରସୁଣ ବଟା। ଏଠି ମୁଁ 7ରୁ 8 କୋଲା ରସୁଣ ସହିତ ଖଣ୍ଡେ ଅଦାକୁ ମିଶାଇକି ଛେଚିକି ଦେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ବାଟିକି ବି ଦେଇପାରିବେ। ଅଦା ରସୁଣ ଦେଲା ପରେ ପୁଣି ଆମେ କିଛି ସମୟ ପର୍ଯ୍ୟନ୍ତ ଏଇ ମସଲାକୁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ କ'ଣ କରିବା ନା, ଯେଉଁ ପରିବା ସବୁକୁ କାଟିକି ରଖିଥିଲେ, ସବୁ ପରିବାକୁ ଏଇ ମସଲା ସହିତ ଦେଇକି ଏଇ ପରିବାକୁ ମଧ୍ୟ ଭାଜି ନେବା। ଯେହେତୁ ଏଇ ପରିବାକୁ ଆମେ ପ୍ରଥମରୁ ଭାଜି ନଥିଲେ, ତେଣୁ ଏଇଭଳି ଭାବରେ ଆପଣ ମସଲା ସହିତ ପରିବାକୁ ଟିକେ ଭାଜି ନେବେ, ଯାହାଦ୍ୱାରା ପରିବାର କଲର୍ ବହୁତ ଭଲ ଦେଖାଯିବ। ତା ସହିତ ଏଇ ପରିବା ପଲଉରେ ଖାଇବାରେ ବି ଭଲ ଲାଗିବ। ଯଦି ଆପଣ ଏଥିରେ ପନିର ଦେବାକୁ ଚାହୁଁଛନ୍ତି, ତାହେଲେ ପନିରକୁ ଏବେ ଦେବେନି। ବାକି ଯେଉଁ ସବୁ ପରିବା ଆପଣ କାଟିକି ରଖିଥିବେ, ସବୁ ପରିବାକୁ ଏଇଭଳି ଭାବରେ ମସଲା ସହିତ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଠି ଦେଖନ୍ତୁ, 3 ମିନିଟ୍ ଖଣ୍ଡେ ହୋଇଗଲାଣି, ପରିବା ଭାଜି ହୋଇ ଆସିଲାଣି। ପରିବାର କଲର୍ ବି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ଏବେ ଏଇଥିରେ ଆମେ ଦେଇଦେବା ଦହି। ମୁଁ ଏଠି ଗୋଟେ କପ୍ ଦହି ନେଇଛି, କମ୍ ଖଟା ବାଲା ଦହି ନେଇଛି। ଦହି ଦେବା ପୂର୍ବରୁ ଦହିକୁ ଭଲ ଭାବରେ ଫେଣ୍ଟିକି ହିଁ ଦେବେ। ଆଉ ଧ୍ୟାନ ଦେବେ, ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଦହି ଦେଲା ପରେ ଆମେ ପୁଣି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇ ପରିବା ସହିତ ଦହିକୁ ମିଶାଇକି ଗୋଳେଇବା। ଯଦି ଆପଣ ଏଥିରେ ଟମାଟୋ ଦେବାକୁ ଚାହୁଁନାହାନ୍ତି, ତାହେଲେ ଅଧିକା ଟିକେ ଦହି ଦେବେ। ଯେହେତୁ ମୁଁ ଟମାଟୋ ଦେଇନି, ତେଣୁ ଗୋଟେ କପ୍ ଦହି ଦେଇଛି। ଆପଣ ଟମାଟୋ ଦେଉଥିଲେ ଅଧା କପ୍ ଦହିକୁ ଫେଣ୍ଟିକି ଏଇଠି ଦେବେ। ଏଇ ପରିବାକୁ ଆମେ ଭଲ ଭାବରେ ମିଶାଇବା। ତାପରେ କ'ଣ କରିବା ନା, ଏଇଥିରେ ଦେବା 3ରୁ 4ଟା କଟା କଞ୍ଚା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଥିରେ ପକାଇବା ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ଏଥିରେ ଆମେ କଞ୍ଚା ଲଙ୍କା ବି ଆଡ଼୍ କରିଛେ। ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେବା କରି ମସଲା। ଏଠି ଆପଣ ବିରିୟାନୀ ମସଲା ଦେଇପାରିବେ, କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ଯେଉଁ ମସଲା ଆପଣଙ୍କ ପାଖେ ଥିବ, ଆପଣ ସେଇ ମସଲାରୁ ଗୋଟେ ଛୋଟ ଚାମଚ ପକାଇ ନେବେ, ଯାହାଦ୍ୱାରା ପଲଉର ଟେଷ୍ଟ ବହୁତ ଭଲ ଆସିବ। ଏସବୁ ଗୁଣ୍ଡ ମସଲା ଦେଇକି ଆମେ ପୁଣି ଏ ମସଲାକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦରକାର ହେଲେ ଆପଣ ଅଳ୍ପ ପାଣି ଦେଇକି ବି ଏ ମସଲାକୁ କଷି ପାରିବେ, ନଚେତ ଏ କ'ଣ ହେବ ନା ମସଲା ଲାଗିଯିବ। ଏଠି ଦେଖନ୍ତୁ, ମସଲା କଷି ହୋଇଗଲାଣି ଆଉ ମସଲାରୁ ଅଏଲ୍ ବି ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ତା ସହିତ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଯେଉଁ ସବୁ ଚାଉଳକୁ ଧୋଇକି ରଖିଥିଲେ, ସବୁ ଚାଉଳକୁ ଏଇ ମସଲାରେ ଦେଇଦେବା। ତା ସହିତ ଏଇଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 2ରୁ 3 ପିଞ୍ଚ ଚିନି। ଚିନି ବେଶୀ ଦେବେନି, ଆମେ କେବଳ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଏଇଥିରେ ହିଁ ଚିନି ଦେଇଛେ। ଏତିକି ଦେଲା ପରେ ଏଇ ଚାଉଳକୁ ଏ ମସଲା ପରିବା ସହିତ ଭଲ ଭାବରେ ମିଶାଇବା। ବେଶୀ ଥର ଏଇ ଯେଉଁ ଚାଉଳକୁ ଆପଣ ଏପଟ ସେପଟ କରିବେନି, ନଚେତ କ'ଣ ହେବ, ଚାଉଳ ଭାଙ୍ଗିଯିବ। ଏଇ ପଲଉରେ ଆମକୁ ବିଲକୁଲ ଏମିତି ଚାଉଳକୁ ଗୋଟା ଗୋଟା ରଖିବାର ଅଛି। ତେଣୁ ଏଇଭଳି ଭାବରେ ଆପଣ ଏଇ ଚାଉଳକୁ ଏଇ ମସଲା ସହିତ ଗୋଳେଇ ନେବେ। ତାପରେ କ'ଣ କରିବେ ନା ଗ୍ୟାସ୍ ଫ୍ଲେମ୍କୁ ହାଇରେ କରିନେବେ। ହାଇ ଫ୍ଲେମ୍ କରିକି ଏଇଥିରେ ପାଣି ଦେବା। ଯେଉଁ ଗ୍ଲାସ୍ରେ ଆପଣ ଚାଉଳକୁ ମାପିକି ନେଇଥିବେ, ସେଇ ଗ୍ଲାସ୍ରେ ମାପିକି ହିଁ ପାଣି ଦେବେ, ଯାହାଦ୍ୱାରା ଏ ପଲଉ ପରଫେକ୍ଟ ବନିବ। ଏଠି ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ତେଣୁ ଅଢ଼େଇ ଗ୍ଲାସ୍ ପାଣି ଦେଇଛି। ଆପଣ ଜାଣିଥିବେ କି ପଲଉ ହଉ, ବିରିୟାନୀ ହଉ, ଯେତିକି ଚାଉଳ ନିଅନ୍ତି ଡବଲ୍ ପାଣି ଦିଅନ୍ତି। ଯେହେତୁ ଆଜିର ଏ ପଲଉକୁ ଆମେ ପ୍ରେସର କୁକର୍ରେ ବନାଉଛେ, ତେଣୁ ମୁଁ ଦେଢ଼ ଗ୍ଲାସ୍ ଚାଉଳରେ ଅଢ଼େଇ ଗ୍ଲାସ୍ ପାଣି ଦେଇଛି। ଆପଣ ଯେତିକି ଚାଉଳ ନେବେ, ସେ ଅନୁସାରେ ପାଣି ଦେବେ। ଏବେ ଏଇଥିରେ ରଖିଥିବା ଭଜା କାଜୁ, କିସମିସ୍, ବାଦାମକୁ ପକାଇ ନେବା। ଅଳ୍ପ କିଛି କଟା ଧନିଆ ପତ୍ର, ତା ସହିତ ପଲଉରେ ଭଲ ଫ୍ଲେଭର୍ ଆଣିବା ପାଇଁ 2ରୁ 3 ଚାମଚ ଘିଅ ଆଡ଼୍ କରିଦେବା। ବାସ୍, ଏତିକି ଦେଇକି ଆମେ ଏଇଠି ଭଲ ଭାବରେ ସବୁକୁ ଟିକେ ମିଶାଇ ନେବା। ବାସ୍, ଏଇ ସମୟରେ ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିନେବେ। ପ୍ରେସର କୁକର୍ ଲିଡ଼୍କୁ ଦେଇକି ଏଠି ହାଇ ଫ୍ଲେମ୍ରେ ଫାଷ୍ଟ ଗୋଟେ ସିଟି ଆସିବାକୁ ଛାଡ଼ିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି। ବାସ୍, ଏତିକି ଦେଇକିରି କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ପ୍ରେସର କୁକର୍କୁ ଆପେ ଆପେ ଥଣ୍ଡା ହେବାକୁ ଦେବେ। 15ରୁ 20 ମିନିଟ୍ ଭିତରେ ଦେଖିବେ କି ଏ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇଯାଇଥିବ। ତାପରେ ହିଁ ଆପଣ ଏ ପଲଉକୁ ବାହାର କରିବେ। ଏଠି ଏ ପ୍ରେସର କୁକର୍ ମୁଁ ସିଟି ଆସିବାକୁ ରଖିନେଇଛି। ସେଇ ସମୟ ଭିତରେ ଚାଲନ୍ତୁ ଆମେ ମୂଳାର ରାଇତା ବନେଇ ନେବା। ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଆପଣ ଯେତିକି ରାଇତା ବନାଉଛନ୍ତି, ସେଥିରେ ଦହି ନେବେ। ଦହିକୁ ଆମେ ଭଲ ଭାବରେ ଆଗ ଫେଣ୍ଟି ନେବା। ଯଦି ଦରକାର ହୁଏ, ଆପଣ ଏଥିରେ ପାଣି ବି ଦେଇପାରିବେ। ଯେହେତୁ ଏ ଦହି ମୁଁ ଘରେ ବନେଇଥିଲି, ତେଣୁ ଏଠି ଆଉ ପାଣି ଦେଇନି। ଆପଣ ଯଦି ବାହାର ପ୍ୟାକେଟ୍ ବାଲା ଦହି ଆଣୁଛନ୍ତି, ସେଥିରେ ଅଧା କପ୍ ପାଣି ମିଶାଇକି ଭଲ ଭାବରେ ଫେଣ୍ଟି ନେବେ। ତାପରେ ଏଇ ରାଇତା ପାଇଁ ଏଠି ମୁଁ ନେଇଛି ଫାଳେ ମୂଳା। ମୂଳାର ଚୋପାକୁ ବାହାର କରିକି ଭଲ ଭାବରେ ଧୋଇ ନେଇଥିଲି। ଏଇ ମୂଳାକୁ ଆମେ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ କୋରି ନେବା। ମୂଳାକୁ କୋରି ସାରିଲା ପରେ ଆପଣ କ'ଣ କରିବେ ନା ଗୋଟେ କପଡ଼ା ସାହାଯ୍ୟରେ ନହେଲେ ହାତରେ ଏମିତି ମୂଳାକୁ ଚିପୁଡ଼ିକି ମୂଳାରେ ପାଣିକୁ ବାହାର କରିନେବେ। ତାପରେ ସବୁ ମୂଳାକୁ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ, ସେଇ ଦହିରେ ଦେଇଦେବା। ତା ସହିତ ଦେବା ଏଥିରେ କଟା ପିଆଜ। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଖଣ୍ଡରେ କାଟିକି ପକାଇ ନେଇଛି। ଫାଳେ କାକୁଡ଼ିକୁ ଏମିତିକା ଛୋଟ ଖଣ୍ଡରେ କାଟିକି ଦେଇଦେବା। ତା ସହିତ ଏଥିରେ ଦେବା 2ରୁ 3ଟା କଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଅଳ୍ପ କିଛି କୋରା ଅଦା ଦେବା। ଯଦି ଆମ୍ବ କଷି ଅଦା ଆପଣ ରଖିଥାନ୍ତି ତେବେ, ଯାହାଦ୍ୱାରା ରାଇତାର ଟେଷ୍ଟ ଭଲ ଆସିବ। ଅଳ୍ପ କିଛି କଟା ଧନିଆ ପତ୍ର, ତା ସହିତ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ସ୍କିପ୍ ବି କରିପାରିବେ। ଏତିକି ଦେଇକି ଆମେ ଭଲ ଭାବରେ ସବୁକୁ ମିଶାଇ ନେବା। ତ ଦେଖନ୍ତୁ, ଏଠି ମୂଳା କାକୁଡ଼ି ରାଇତା ବନିଗଲା। ଏଇ ରାଇତାକୁ ଆପଣ ପଲଉ ସହିତ, ବିରିୟାନୀ ସହିତ, ଭାତ ସହିତ ଖାଇପାରିବେ। ବହୁତ ଭଲ ଲାଗିବ ଆଉ କମ୍ ସମୟରେ ବି ବନିଯିବ। ଏବେ ତ ବହୁତ ବଢ଼ିଆ ଫ୍ରେଶ୍ ମୂଳା ମିଳୁଛି। ଆପଣ ଏଇଭଳି ଭାବରେ ଗୋଟେ ଥର ମୂଳା ରାଇତାକୁ ବନେଇକି ଦେଖନ୍ତୁ। ତ ଏଇ ରାଇତାକୁ କଭର୍ କରିକି ରଖିନେବା। ତାପରେ ଆମେ ଯେଉଁ ପଲଉ ରଖିଥିଲେ, ପଲଉ ବି ବନିଗଲାଣି। ଏଠି ପ୍ରେସର କୁକର୍ ବି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଭଳି ଭାବରେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ହିଁ ଆପଣ ପଲଉକୁ ବାହାର କରିବେ। ଏଥିରେ ଦେଖନ୍ତୁ, ଯେଉଁ ଭାତ ଅଛି ବିଲକୁଲ ଗୋଟା ଗୋଟା ହେଇକି ଅଛି। ଯଦି ଆପଣ ସଠିକ୍ ଭାଗ ମାପରେ ପଲଉକୁ ବନେଇବେ, ପଲଉ ବିଲକୁଲ ପରଫେକ୍ଟ ବନିବ। ଏଠି ପଲଉକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଇଛି। ଏଇ ପଲଉକୁ ଆପଣ ଏଇ ଯେଉଁ ମୂଳା ରାଇତା ଆଜି ଆମେ ବନେଇଲେ, ମୂଳା ରାଇତା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଏଇ କମ୍ବୋ ରେସିପିକୁ ଆପଣ ଯେକୌଣସି ସମୟରେ ବନେଇ ପାରିବେ। କମ୍ ସମୟରେ ବନିବା ସହିତ ଖାଇବାରେ ବି ସ୍ୱାଦିଷ୍ଟ ରହିବ। ଚଟାପଟ ଆପଣ ଯଦି ବନେଇବାକୁ କିଛି ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଗୋଟେ ଥର ଏଇ ମସଲା ପୋଲାଉ ସହିତ ମୂଳା ରାଇତାକୁ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ଘରେ ଖାଇବାକୁ ପସନ୍ଦ ଆସିବ। ଆଶା କରୁଛି ଆଜି ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି।